ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଜେଜେବାପା ବିରୋଧ କରିବା ସତ୍ତ୍ୱେ ବି ପୋଲିସ କହିବେ କି ତାଙ୍କ ନାଁରେ ବି ଆହୁରି ଗୋଟେ କମ୍ପ୍ଲେନ୍ ଅଛି, ଯେ କି ସେ ଭୁଲ ଡିଏନ୍ ରିପୋର୍ଟ ବନେଇଛନ୍ତି, ଆଉ ସେ ପୁଣି ଏ ଘରର ଝିଅ ବିଷୟରେ। ଏପଟେ ମାଧବୀ ତାକୁ ପିନ୍ ମାଇଲା ଦେରେ କଥା କହନ୍ତି। ଏପଟେ ନିଶା କହିବ କି ଯାହା ହଉ, ମୋ କାମଟା ପୁରା ସିଧା ସିଧା ହେଇଗଲା, ଶାଶୁ ମା ତୁମକୁ ମାନିବାକୁ ପଡ଼ିବ। ଏପଟେ ମାଧବୀ ପୁରା ନିଆଁ ପରିକା ଲାଗିଯାଇଥାନ୍ତି, ଯିଏକି ଚିକିକି ଫସେଇବା ପାଇଁ, ଆଉ କହିବେ କି ହଁ ମା, ଇଏ ସେ ସାଟା ମ୍ୟାଡ଼ାମକୁ ତୁମ ଝିଅ କରିବା ପାଇଁକା ତାର ଇଏ ଗୋଟେ ଭୁଲ ହିଁ ଏମିତି କରିଛି, ତୁମ ଭାବନା ସହିତ ଖେଳିଛି, ଆଉ ତାର ଜାଗା ଦେବ। ଚିକି ଏପଟେ ବହୁତ ଯେତେ ରିକ୍ୱେଷ୍ଟ କରି, ନା ଜେଜେମା, ଏସବୁ ମିଛ କଥା, ମୁଁ କାହିଁକି ମମ୍ଙ୍କ ବିଷୟରେ ଭୁଲ ରିପୋର୍ଟ ଦେବି? ପୋଲିସ କହିବେ କି ଆମ ପାଖରେ ରିପୋର୍ଟ ଅଛି ନା, ଯେ କି ସେ ଡକ୍ଟର କେୟାର ହସ୍ପିଟାଲରୁ ଡକ୍ଟର ହିଁ ଆମକୁ ଜଣେଇଥିଲେ। ଚିକି କହିବ କି ସେ ଡକ୍ଟର ଆପଣଙ୍କୁ ଭୁଲ ରିପୋର୍ଟ ଦେଇଛି, ମୁଁ କାହିଁକି ଏମିତି କରିବାକୁ ଯାଉଛି? ସିଏ ହିଁ ତୁମ ଝିଅ ମା ଜେଜେମା। ଏପଟେ ନିଶା କହିବ କି ଇଏ ଚିକି ଆଉ ତାର ମମ୍ ଯେତେବେଳେ ଜେଲକୁ ଚାଲିଯିବେ ନା, ସବୁଦିନ ପାଇଁକା ମୋ ରାସ୍ତା ପୁରା କ୍ଲିୟର ହେଇଯିବ। ଏମିତି କହି ପୋଲିସ ମାନେ ଜୋର ଜବରଦସ୍ତ ଚିକିକୁ ନେଉଥିବା ସମୟରେ, ଫସେଇଥିବା ସମୟରେ, ଠିକ୍ ସେତିକିବେଳେ ଯଶୋଦାଙ୍କ ଆବାଜ ଆସିଯାଇ ଆଉ ରହିଯାଉ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଯଶୋଦାକୁ ଅନାନ୍ତି। ଆଉ ଏପଟେ ଦେବୀ ତାଙ୍କ ଧ୍ୟାନରେ ବସି କହିବେ କି ଯା ଯଶୋଦା, ତୋର ଏବେ ତୋ ଝିଅର ବହୁତ ଆବଶ୍ୟକ। ଗୋଟେ ମା ଯେତେ କଷ୍ଟରେ ଥିଲେ ପାଇଁ ତା ଝିଅର କଷ୍ଟ ସେ ନିଶ୍ଚୟ ଦେଖିପାରିବ। ଏପଟେ ମାଧବୀ ଦେଖିକି ଯଶୋଦାକୁ ଆଶ୍ଚର୍ଯ୍ୟ ହେଇଯିବ, କହିବ ଆଲୋ, ଇଏ ସାଟା ମ୍ୟାଡ଼ାମ୍ କ'ଣ ଆସିଗଲା? ଆଲୋ ବୋହୂରାଣୀ, ଇଏ ଆମ ସତ ସବୁ ଖୋଲିଦେବନି ତ? ଏପଟେ ଯଶୋଦା କେମିତି ନିଜେ ଉଠିଲେ ସେ କଥା ମାନେ ତାଙ୍କ କୋମାରେ ଥାଇକି ବି ସେ ଫିଲ୍ କରିପାରୁଥିଲେ, ଆଉ ଦେବୀ ତାଙ୍କୁ ଜଣେଇ ଦେଉଥିଲା ଆଉ ତାଙ୍କ ସହ ଯାହା ଘଟିଥିଲା, ନିଶା କେମିତି ତାଙ୍କୁ ପ୍ରହାର କରିଥିଲା, ଆଉ ପୂର୍ବ ଘଟଣା ସବୁ ତାଙ୍କର ଧୀରେ ଧୀରେ ମନେ ପଡ଼ିଯାଏ। ଆଉ ଯଶୋଦା ଚିଲେଇକି ବହୁତ ବଡ଼ ପାଟିରେ ଉଠିଯାଆନ୍ତି, ଯେ କି ତାଙ୍କ ଝିଅ ଚିକି ବହୁତ ବଡ଼ ବିପଦରେ ପଡ଼ିଛି ବୋଲିକା। ଆଉ ଯଶୋଦା ବହୁତ ଜଲ୍ଦି ତଳକୁ ଚାଲି ଆସନ୍ତି, ଆଉ ଚିକି କହିବେ କି ମମ୍, ତୁମେ ଆସିଗଲ। ଦେବୀ ଏପଟେ ଧ୍ୟାନରେ ବସି ବହୁତ ଖୁସି ହେଉଥାନ୍ତି। ଆଉ ଯଶୋଦା ତଳକୁ ଆସିଲା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆଉ ପୋଲିସକି ବହୁତ ଗାଇଡ଼ କରି କହନ୍ତି କି ମୁଁ ଏଇନେ ଚାହିଁଲେ ତୁମ ଅକାତ ଦେଖେଇଦିଅନ୍ତି, ତୁମେ କେଉଁ ସାହସରେ ମୋ ଝିଅକୁ ନେଉଛ? ପୋଲିସ କହିବେ କି ତାଙ୍କ ନାଁରେ ବହୁତ ବଡ଼ ଏଫଆଇଆର୍ ଅଛି ନା। ଏମିତି କହିବା ମାତ୍ରେ ଯଶୋଦା କହିବେ କି କେଉଁ ଏଫଆଇଆର୍ କଥା କହୁଛ? ଏପଟେ ମାଧବୀ ଆହୁରି ତାନା ମାରିକି କହିବେ କି ସାଟା ମାଡ଼, ଆପଣ ଏଇନେ ଏବେ ଏବେ ଉଠିଛନ୍ତି ତ ସେଥିପାଇଁ କିଛି ବି ଜାଣିପାରୁନାହାନ୍ତି, ସେଇଥିପାଇଁ ତୁମ ଝିଅକୁ ଦୋଷ ନାହିଁ ବୋଲି କହି ପକାଉଛ ନା। ତୁମ ଝିଅ ଯେଉଁ କାରନାମା କରିଛି, ଛୋଟ ପିଲାଙ୍କୁ ଖାଇବାରେ ବିଷ ଦେଇକି ତାଙ୍କ ଜୀବନ ମରଣ ସହିତ ଖେଳିଛି, ଆଉ 8 ଜଣ ପିଲା ଏବେ ହସ୍ପିଟାଲରେ ପହଞ୍ଚିଛନ୍ତି। ସାଟା ମ୍ୟାଡ଼ାମ୍, ତୁମେ ଆସିକି କ'ଣ କହୁଛ କିଛି ନ ଜାଣିକି? ସୋ ଦର୍ଶକ ବନ୍ଧୁ, ମାଧବୀ କହିବା ହିସାବରେ ଦେବୀ ଯଶୋଦାଙ୍କୁ ତାଙ୍କ ରୋଗମୁକ୍ତ କରିଥିବାରୁ ଯଶୋଦା କ'ଣ ତାଙ୍କ ଝିଅକୁ ବଞ୍ଚେଇ ପାରିବେ ଏତେ ବଡ଼ ବିପଦରୁ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।